ଆସନ୍ତା 22 ତାରିଖରେ କୋଣାର୍କ ଗସ୍ତରେ ଆସୁଛନ୍ତି ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଡ୍ରୋନ୍ ବୁଲାଇଲେ ଏନ୍ଏସ୍ଜିର ସୁରକ୍ଷାକର୍ମୀ। ଆସନ୍ତା 22 ତାରିଖରେ ଓଡ଼ିଶାକୁ ବୁଲି ଆସୁଥିବା ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ସୁରକ୍ଷାକୁ ଆଖି ଆଗରେ ରଖି ଏନ୍ଏସ୍ଜି ବା ଜାତୀୟ ସୁରକ୍ଷା ଅଧିକାରୀର ଦୁଇଜଣିଆ ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଓ ସ୍ଥାନୀୟ ପୋଲିସଙ୍କ ସହଯୋଗରେ ସୂର୍ଯ୍ୟ ମନ୍ଦିର ପରିସରରେ କୋଣ ଅନୁକୋଣ ଏବଂ ମନ୍ଦିର ଉପରିଭାଗ ବୁଲି ଯାଞ୍ଚ କରିବା ସହିତ ଡ୍ରୋନ୍ ସାହାଯ୍ୟରେ ମନ୍ଦିର ଓ ମନ୍ଦିର ଚତୁଃପାର୍ଶ୍ୱର ଫଟୋଚିତ୍ର ମଧ୍ୟ ଉଠାଇଥିଲେ। ସେପଟେ କୋଣାର୍କ ହେଲିପ୍ୟାଡ୍ର ବ୍ୟାରିକେଡ୍ ସହିତ ରାସ୍ତା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ କିପରି କୋଣାର୍କ ଅଞ୍ଚଳ ସୁସ୍ଥ ସୁରକ୍ଷା ସହିତ ବୁଲିଯିବେ, ସମସ୍ତ ପ୍ରଶାସନିକ ଅଧିକାରୀ ଏଥିପ୍ରତି ନଜର ରଖିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।